ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରୀ ସ୍କୁଲଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଏବଂ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ଲାଗି ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ନୂଆଯୋଜନା ଆଣିଛନ୍ତି ନବୀନ ସରକାର। ସରକାରୀ ସ୍କୁଲରେ ଅଧ୍ୟୟନ କରିବା ଲାଗି ଯେଭଳି କେହି ମୁହଁ ନ ମୋଡ଼ିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସରକାରୀ ହାଇସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଭଳି ଉଚ୍ଚ ଶିକ୍ଷାରେ ସ୍ଥାନ ସଂରକ୍ଷଣ କରିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅନୁଯାୟୀ ଗ୍ରାମାଞ୍ଚଳରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବାରେ ପୂର୍ବରୁ ଅନ୍ତରାୟ ସୃଷ୍ଟି ହେଉଥିଲା। ତାଲିମ ପାଉନଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ଏହାକୁ ସରକାର ହୃଦୟଙ୍ଗମ କରି ଏଣିକି ସରକାରୀ ହାଇସ୍କୁଲରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ଏବଂ ନିଜ ଭିତରେ ଏହି ଅସମାନତାକୁ ନେଇ ସଂଶୋଧନ କରି ଡାକ୍ତର ଓ ଇଞ୍ଜିନିୟର ହେବା ପାଇଁ ସରକାର ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବେ। ଆଗାମୀ ଶିକ୍ଷା ବର୍ଷଠାରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ସମ୍ମୁଖରେ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ଧର୍ମପତ୍ନୀ, ରାଇରଙ୍ଗପୁର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ପ୍ରତିନନ୍ଦା କାନୁନଗୋଙ୍କ ଅଧ୍ୟକ୍ଷତାରେ ଏକ ଧନ୍ୟବାଦ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ଶୁଳିଆପଦା ବ୍ଲକ ଯୁବ ସଭାପତି ସତ୍ୟବାନ ସାହୁ, ଛାତ୍ର ସଭାପତି ହରିଶଙ୍କର ବାରିକ, ନାରାୟଣ ପଟ୍ଟନାୟକ, ଦିବ୍ୟଲୋଚନ ଦାସ, ନୀଳକଣ୍ଠ ମହାନ୍ତ, ମୁରଲୀ ମହାନ୍ତ, ରାହୁଲ ଗିରି, ସଞ୍ଜୀବ ରାଉଳ, ଯଶବନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଏହା ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରୁଥିଲେ ଏବଂ ଏହା ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ବ୍ୟକ୍ତିଗତ ଏଇ ମତ ବି ମଧ୍ୟ ଥିଲା ଯେ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଅବହେଳିତ ହେଉଥିଲେ ଏବଂ ଦିନକୁ ଦିନ ସରକାରୀ ସ୍କୁଲର ଯେଉଁ ଚାହିଦା କମି ଯାଉଥିଲା, ପିଲାଙ୍କର ସଂଖ୍ୟା କମି ଯାଉଥିଲା ଏବଂ ଘରେଲୁ ଯେଉଁ ସ୍କୁଲ, ଘରୋଇ ସ୍କୁଲ ସବୁ ଥିଲା, ସେଥିରେ ପିଲାମାନେ ଅଧିକା ସଂଖ୍ୟା ବଢ଼ୁଥିଲା। ଏ ପ୍ରକାର ଦୃଷ୍ଟିରେ ରଖି ଏବଂ ଯେଉଁମାନଙ୍କର ପଇସାର ଅଭାବ ରହୁଥିଲା, ଏ ପ୍ରକାର ଛାତ୍ରଛାତ୍ରୀମାନେ ପଛରେ ପଡ଼ିଯାଉଥିଲେ, ତେଣୁ ତାଙ୍କୁ ମଧ୍ୟ ଯେଉଁ ଶିକ୍ଷାର ସୁଯୋଗ ମିଳିବାର ଆବଶ୍ୟକତା ଥିଲା ଶିକ୍ଷା ଦୃଷ୍ଟିକୋଣରୁ। ତେଣୁ ଆଜି ନବୀନ ପଟ୍ଟନାୟକ ମହୋଦୟ ଯେଉଁ ପ୍ରସ୍ତାବଟି ଅନୁମୋଦନ କରିଛନ୍ତି, ସେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଆଉ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ କାମରେ ଲାଗିବ। ଆଉ ଯେଉଁ ସମାନତାକୁ ସେ ବଜାୟ ରଖିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଧନୀ, ଗରିବ ବା କୌଣସି ବର୍ଗ ବା ଶ୍ରେଣୀର ସବୁ ପ୍ରକାର ଛାତ୍ରଙ୍କୁ ସମାନତା ମିଳିବ ଏବଂ ଯିଏ ସରକାରୀ ସ୍କୁଲରେ ସ୍ୱତନ୍ତ୍ର ଭାବରେ ପଢ଼ୁଛନ୍ତି, ମେଧାବୀ ଛାତ୍ର ରହିଛନ୍ତି, ଯେଉଁମାନେ କି ଇଚ୍ଛା ରଖିଛନ୍ତି କି ସେମାନେ ଇଞ୍ଜିନିୟରିଂ ପାଠ ପଢ଼ିବେ, ଡାକ୍ତରୀ ପାଠ ପଢ଼ିବେ, ସେମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ।
ମୁଁ ହରିଶଙ୍କର ବାରିକ, ଶୁଳିଆପଦା ବିଜୁ ଜନତା ଦଳ ଛାତ୍ର ସଭାପତି। ଆଜି ଯେଉଁ ମୁଖ୍ୟମନ୍ତ୍ରୀ କାଲି ଯେଉଁ କ୍ୟାବିନେଟ୍ରେ ଯେଉଁ କଲେ ଡିକ୍ଲାରେସନ୍, ଯେଉଁ ସବୁ ଛାତ୍ରମାନଙ୍କୁ, ମେଧାବୀ ଛାତ୍ରମାନଙ୍କୁ ସରକାରୀ ସ୍କୁଲରେ ପଢ଼ୁଥିବା ଯେଉଁ ସଂରକ୍ଷଣ ତାଙ୍କ ପାଇଁ ମେଡ଼ିକାଲ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ, ତାହା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ଗରିବ ଛାତ୍ରଛାତ୍ରୀମାନେ କୃତଜ୍ଞ ହେବେ। ଏତିକି କହି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ସତ୍ୟବାନ ସାହୁ, ଶୁଳିଆପଦା ଯୁବ ଜନତା ଦଳର ପ୍ରେସିଡେଣ୍ଟ। କାଲି ଯେଉଁ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେଉଁ ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଯେଉଁ କଲେ ମେଡ଼ିକାଲ କଲେଜ, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଲାଇନରେ, ତାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ଯାହାଫଳରେ କି ବହୁତ ଗରିବ ପିଲା ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ି ପାରୁନଥିଲେ, ଯେଉଁମାନେ କି ଉପର ସ୍ତରକୁ ଯାଇପାରୁନଥିଲେ। ସବୁଠୁ ବଡ଼ କଥା ହେଲା, ଗରିବ ଶ୍ରେଣୀର ପିଲାମାନଙ୍କୁ ଏଠି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟାଇପ୍ର ତାଙ୍କୁ ମାନେ ସଂରକ୍ଷଣ ବ୍ୟବସ୍ଥା କଲେ, ତାହା ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୋଇପାରିବେ।
ଶୁଳିଆପଦାରୁ ସଞ୍ଜୀବ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।